ଓଡ଼ିଶା ପାଇଁ ଗୌରବ ଆଣିଲେ ଆଉ ଜଣେ ଓଡ଼ିଆ। 6 ବର୍ଷର କୁନି ଝିଅ ମୃଗାକ୍ଷୀ ଆର୍ କୁମାର ହୋଇଛନ୍ତି ଲିଟିଲ୍ ମିସ୍ ଗାଲାକ୍ସି। ବୁଲଗେରିଆରେ ଅନୁଷ୍ଠିତ ପ୍ରତିଯୋଗିତାରେ 8 ବର୍ଷରୁ କମ୍ ବର୍ଗରେ ସେ ହୋଇଛନ୍ତି ଚାମ୍ପିୟନ। ଭୁବନେଶ୍ୱରରୁ ଫେରିବା ପରେ ମୃଗାକ୍ଷୀଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ଆଗକୁ ଅଭିନେତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ମୃଗାକ୍ଷୀ।
ମୃଗାକ୍ଷୀ ରାକେଶ କୁମାର, 6 ବର୍ଷର ଏହି କୁନି ଝିଅ ସାରା ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ବୁଲଗେରିଆରେ ଅନୁଷ୍ଠିତ ଲିଟିଲ୍ ମିସ୍ ଗ୍ୟାଲେକ୍ସି ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି ସେ। 37ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ 8 ବର୍ଷରୁ କମ୍ କ୍ୟାଟେଗୋରୀରେ ଟାଇଟଲ ହାତେଇଛନ୍ତି ମୃଗାକ୍ଷୀ।
ବୁଲଗେରିଆରେ ମଡେଲିଂ ଆଉ ଗୋଟେ ଡ୍ୟାନ୍ସ।
କେତେ ଦିନ?
ଆଉ 5 ଦିନ।
5 ଦିନ କଲ?
ଆଉ କେତେ ପିଲା ଆସିଥିଲେ ସେଠିକି?
ବହୁତ ପିଲା, ବହୁତ କଣ୍ଟ୍ରିରୁ ଆଇଥିଲେ। ଆଗକୁ ବି ମଡେଲିଂ କରିବି, ମୁଁ ହିରୋଇନ ହେବି।
ମୃଗାକ୍ଷୀ ହେଉଛନ୍ତି କଟକର ରାକେଶ ଓ ସଂଘମିତ୍ରାଙ୍କ ଏକମାତ୍ର ଝିଅ। ବର୍ତ୍ତମାନ ସେ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ୟୁକେଜିରେ ପଢୁଛନ୍ତି। ପାଠ ପଢା ସହ ପିଲାଦିନରୁ ମଡେଲିଂରେ ତାଙ୍କ ରୁଚି ରହିଛି। ଅଭିନେତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ମୃଗାକ୍ଷୀ।
ଯାହା ହେଇଛି ବର୍ତ୍ତମାନ ଗର୍ବ, କିନ୍ତୁ ତାଠୁ ବହୁତ ବଡ଼ ଗର୍ବ ସେ ଗୋଟେ ଝିଅ, ଏକମାତ୍ର ଝିଅ ଯୋଉକି ଇଣ୍ଡିଆରୁ ଜର୍ଜିଆକୁ ଯାଉଛି Little Miss Princess of the World ପାଇଁ। ତାକୁ ଇନଭାଇଟ୍ କରାହେଇଛି। ସେଇ ମଞ୍ଚରେ ତାକୁ ଇନଭାଇଟ୍ କରାହେଇଥିଲା ଯେଉଁ ମଞ୍ଚରେ ସେ ମିସ୍ ୱାର୍ଲଡ ହେଇକି ଆସିଛି ବର୍ତ୍ତମାନ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତାର କାଟେଗୋରୀ ଥିଲା 8 ଇୟର୍ସ, 8 ଇୟର୍ସ ଯାଏ। ଇଏ ତ ଜଷ୍ଟ 6, ବଟ୍ 8 ଇୟର୍ସ ଯାଏ ଆହୁରି ବଡ଼ ପିଲା ଥିଲେ, ସେମାନେ ବହୁତ ଟ୍ୟାଲେଣ୍ଟେଡ୍ ଥିଲେ। ତ ମୋତେ ଟିକେ ଡର ଲାଗିଥିଲା, କେଉଁଠି ନା କେଉଁଠି ମୋତେ ନର୍ଭସ୍ ଫିଲ୍ ହେଉଥିଲା। କିନ୍ତୁ ସିଏ ସବୁବେଳେ କହେ, "ମାମା, ମୁଁ ଜିତିକି ଯିବି, ତମେ ୱରିଡ୍ ହୁଅନି।" ତ ତା କଥାଟା ମୋତେ ବହୁତ ସବୁବେଳେ ସପୋର୍ଟ କରେ।
ଲିଟିଲ୍ ମିସ୍ ଗ୍ୟାଲେକ୍ସି ଟାଇଟଲ ହାତେଇବା ପରେ ମୃଗାକ୍ଷୀଙ୍କ ଲକ୍ଷ୍ୟ ହେଉଛି ଜର୍ଜିଆରେ ହେବାକୁ ଥିବା ଲିଟିଲ୍ ମିସ୍ ପ୍ରିନ୍ସେସ୍ ୱାର୍ଲଡ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆସନ୍ତା ଏପ୍ରିଲରେ ସେ ଜର୍ଜିଆ ଯାଉଥିବା ବେଳେ ଓଡ଼ିଶା ପାଇଁ ଆଉ ଏକ ଗୌରବ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।